ଲୋପ ପାଇବାକୁ ବସିଲାଣି କାଠଗଣ୍ଡିରେ ଧାନ ମଳା। ନବରଙ୍ଗପୁର ଜିଲ୍ଲାର କିଛି ପଲ୍ଲୀ ଗ୍ରାମ ଅଞ୍ଚଳରେ କାଠଗଣ୍ଡି ସାହାଯ୍ୟରେ ଧାନ ମଳା ଯାଉଥିବାର ଏହି ବିରଳ ଦୃଶ୍ୟଟି ଦେଖିବାକୁ ମିଳିଛି। ଆଜିର ଆଧୁନିକ ଯୁଗରେ ଆଦିବାସୀ ବହୁଳ ପଲ୍ଲୀ ଗାଁଗୁଡ଼ିକରେ ସମୟ ସ୍ରୋତରେ ଆଧୁନିକ ଜ୍ଞାନକୌଶଳର ବିକାଶ ମଧ୍ୟରେ କୃଷି କ୍ଷେତ୍ରରେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ତିଆରି ହୋଇସାରିବା ପରଠାରୁ ପୁରାତନ ପାରମ୍ପରିକ ଧାନ ଚାଷ ପ୍ରଣାଳୀରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। ଆଜିକା ସମୟରେ ଲୋକଙ୍କୁ କମ୍ ସମୟ, କମ୍ ଲୋକ ଏବଂ ଅଧିକ ଅମଳ ପାଇଁ ଆଧୁନିକ ଚାଷ ପଦ୍ଧତିକୁ ଆପଣେଇ ନେଇଛନ୍ତି। ସାମ୍ପ୍ରତିକ ଚାଷୀ ଭାଇ କୋଦାଳ, କାଠ ଲଙ୍ଗଳ ପରିବର୍ତ୍ତେ ପାୱାର ଟିଲର, ଟ୍ରାକ୍ଟର, ଧାନ ରୁଆ ଯନ୍ତ୍ର, ଧାନ କଟା ମେସିନ୍ ଓ ଧାନ ମଳା ଯନ୍ତ୍ର ବଜାରରେ ଉପଲବ୍ଧ ହେବା ଫଳରେ ପାରମ୍ପରିକ ଚାଷ ପଦ୍ଧତି ଛାଡ଼ି ଆଧୁନିକ କୃଷି ଯନ୍ତ୍ରପାତିରେ ଚାଷ କରି ଲାଭବାନ ହେଉଛନ୍ତି। ଯେଉଁ ଚାଷୀ ଭାଇମାନେ ନିଜର ସକ୍ଷମ ଅନୁସାରେ ଧାନ ଚାଷ ପାଇଁ ବିଭିନ୍ନ କୃଷି ଯନ୍ତ୍ରପାତି ବ୍ୟବହାର କରୁଥିବା ବେଳେ ଆଜି ବି ଅନେକ ଗରିବ ମଧ୍ୟମ ଚାଷୀ ପାରମ୍ପରିକ ଚାଷ ପଦ୍ଧତି ସହ ଜଡ଼ିତ ହୋଇ ରହିଥିବା ଦେଖିବାକୁ ମିଳିଛି। ନିଜର ଆର୍ଥିକ କ୍ଷମତାକୁ ଧରି ପୁରାତନ ପଦ୍ଧତି ଉପରେ ଆଜି ବି ଗ୍ରାମାଞ୍ଚଳର ଅନେକ ଚାଷୀ ପରିବାର କିଛି ପୁରୁଣା ଚାଷ ପଦ୍ଧତି ସମୟ ସାପେକ୍ଷ ହେଲେ ମଧ୍ୟ ତହିଁ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।